ନାରାୟଣପୁର ଅବୁଜମାଡ ଏନକାଉଣ୍ଟରରେ 27 ମାଓବାଦୀ ନୁହଁ, 28 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ନେଇ ସ୍ବୀକାର କରିଛି ମାଓ ସଂଗଠନ। ପୋଲିସ 27 ଜଣ ନକ୍ସଲଙ୍କ ମୃତଦେହ ଠାବ କରିଥିବା ବେଳେ ଜଣେ ମାଓବାଦୀଙ୍କ ମୃତଦେହ ନକ୍ସଲମାନେ ସାଙ୍ଗରେ ନେଇଯାଇଛନ୍ତି। ଏହାସହ ନିହତ 28 ଜଣ ନକ୍ସଲଙ୍କ ନାଁ ପ୍ରେସ ବିଜ୍ଞପ୍ତି ମାଧ୍ୟମରେ ଜାରି କରିଛନ୍ତି ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ମୁଖପାତ୍ର ବିକଳ୍ପ। ପ୍ରେସ୍ ନୋଟ୍ରେ ଏନକାଉଣ୍ଟରକୁ ନିନ୍ଦା କରିବା ନେଇ ଉଲ୍ଲେଖ ରହିଛି। ମେ 19 ତାରିଖରେ ଗାଁ ନିକଟରେ ପୋଲିସ ଦଳ ପହଞ୍ଚିବା ସୂଚନା ପାଇବା ପରେ ଖସି ଚାଲିଯିବା ପାଇଁ ଚେଷ୍ଟା କରିଥିଲେ ନକ୍ସଲ। 19 ତାରିଖ ସକାଳ ଠାରୁ 5 ଥର ଏନକାଉଣ୍ଟର ହୋଇଥିଲା, କିନ୍ତୁ କୌଣସି କ୍ଷୟକ୍ଷତି ହୋଇନଥିଲା। ମେ 20 ରାତିରେ ହଜାର ହଜାର ଯବାନ ନକ୍ସଲକୁ ଚାରିପଟୁ ଘେରି ଯାଇଥିଲେ ଏବଂ 21 ମେରେ ହୋଇଥିଲା ଯେଉଁ ଅପରେସନ, ସେଥିରେ ସମସ୍ତେ ନିହତ ହୋଇଛନ୍ତି।